ବୁଣୁଛନ୍ତି, ଏଇଟା କୋଉଥିରେ ବୁଣୁଛନ୍ତି?
ଏଇଟା ଆମେ କାଇଁଚ ଘାସରେ, ଏ ଗୋଲ୍ଡେନ୍ ଗ୍ରାସର କାମ।
କ'ଣ କ'ଣ ସବୁ ବୁଣନ୍ତି ଆପଣ?
ବିଭିନ୍ନ ଭେରାଇଟିର ଜିନିଷ ବୁଣୁ।
ତଥାପି?
ଟ୍ରେ, ପେଡ଼ି, ହାର, ମୁଦି, କାନଫୁଲ, ସବୁ ପ୍ରକାର ଭେରାଇଟି ଆଇଟମ୍।
ଆପଣ ଏଇଟା କୋଉଠୁ ଶିଖିଛନ୍ତି? ତାଲିମ କୋଉଠୁ ନେଇଛନ୍ତି ନା ଏମିତି ଦେଖି ଦେଖିକି ଶିଖିଛନ୍ତି?
ଦେଖିକି ଶିଖିଛୁ ଆମେ। ଆମ ଗାଁରେ ଏଇଟା କରାଯାଏ, ଆମେ ଦେଖିକି ଶିଖିଛୁ।
କେତେ ବର୍ଷ ହେଲାଣି ଆପଣ ଏଇଟା କରୁଛନ୍ତି?
10 ବର୍ଷ ହେଲାଣି।
ଏଇଥିରେ କ'ଣ କେମିତି ଆପଣଙ୍କର ରୋଜଗାର କ'ଣ କେମିତି ହୁଏ? ପରିବାର କେମିତି ଚଳେ? କ'ଣ କେମିତି ଏଇଥିରେ ରୋଜଗାର କରନ୍ତି?
ପରିଶ୍ରମ ହିସାବରେ ଆମକୁ ଠିକ୍ ମୂଲ୍ୟ ମିଳେନି।
ଗୋଟିଏ ବୁଣିବା ପାଇଁ କେତେ ଦିନ ସମୟ ଲାଗେ ଆପଣଙ୍କର? ପେଡ଼ି କୁହନ୍ତୁ କି ଅନ୍ୟାନ୍ୟ ଜିନିଷ କୁହନ୍ତୁ, ଗୋଟେ ମୁଦି ଏଇଟା ବୁଣିବା ପାଇଁ କେତେ ସମୟ ଲାଗେ?
ଘର କାମ ସାରି, ନିଜ କାମ ସାରିକି, ସମୟ ବାହାର କରିକି ଆମେ ଏହାକୁ ଯେତିକି ସମୟ ପାଉ, ଆମେ ସେଇ ସମୟରେ ବୁଣୁ। ତଥାପି ଗୋଟେ ଜିନିଷ ବୁଣିବାକୁ ହେଲେ 4 ଦିନ, 6 ଦିନ ଏମିତି ଜିନିଷ ନେଇକି ସମୟ ଲାଗେ। ଛୋଟ ଜିନିଷ କମ୍ ସମୟରେ ହେଇଯିବ, ବଡ଼ ଜିନିଷ ବହୁତ ସମୟ ଲାଗିବ। ଜିନିଷ ନେଇକି ସମୟ ଲାଗିବ।
କେତେ ଟଙ୍କାରୁ ଆରମ୍ଭ କରନ୍ତି ଗୋଟେ ଗୋଟେ ଜିନିଷ? କେତେ ଟଙ୍କାରୁ ଆପଣଙ୍କର ଆରମ୍ଭ ହୁଏ?
ଆରମ୍ଭ ତ ଆମର 3 ଟଙ୍କା, 6 ଟଙ୍କାରୁ ଆରମ୍ଭ।
ଆଉ କେତେ ଟଙ୍କା ଯାଏ ଅଛି? କେଉଁ ଜିନିଷଟା ଅଧିକା ରେଟ୍ ଆପଣଙ୍କର?
ବଡ଼ ବଡ଼ ଜିନିଷ ବୁଣିଲେ ଅଧିକ ରେଟ୍। ଆମେ ତ ବଡ଼ ବଡ଼ ବୁଣୁନା, ଆମେ ଛୋଟ ମିଡ଼ିୟମ୍ ସାଇଜ୍ ବୁଣୁ।
ଏଇଟା କଲେକ୍ସନ୍ ଯେଉଁ କରନ୍ତି, କାଇଁଚ ଘାସଟା ଯେଉଁ କଲେକ୍ସନ୍ କରନ୍ତି, କେଉଁଠୁ କଲେକ୍ସନ୍ କରନ୍ତି?
ସେଇଟା ଆମର ବିଲରେ ଆଉ ନଦୀ କୂଳରେ ହିଁ ମିଳିଥାଏ ଆମକୁ। ତାର ସିଜିନ୍ ଅଛି, ସେଇ ସିଜିନ୍ରେ ଆମେ ତାକୁ ବିଲରୁ କାଟିକି ଆଣି ତାର ଚୋପା ଛଡ଼େଇକି, ତାର ଫୁଲ ଥାଏ, ତାକୁ ଆମେ ଅଧା କାଟିକି ଭଲ ଭାବେ ଖରାରେ ଶୁଖେଇକି ରଖିଥାଉ। କାହିଁକିନା ନ ଶୁଖିଲେ ଜିନିଷଟା ନଷ୍ଟ ହେଇଯିବ। ଭଲ ଭାବେ ଶୁଖେଇକି ରଖିଲେ ବର୍ଷ ସାରା ଜିନିଷଟି ରହିବ।
ଏଇଟା ମ୍ୟାଡ଼ାମ୍ କ'ଣ?
କାଇଁଚର ଲ୍ୟାମ୍ପ ଅଛି।
ଇଏ କେତେ ଟଙ୍କାରେ ଆପଣଙ୍କର ସେଲ୍ ହୁଏ?
ଏଇଟା ଆମର ଏବେ ୟା ଆମର ଖାଲି ସ୍କିଲିଂରେ ଏଇଟା ବାହାରିଛି। ଏଇଟା ଆମର ୟା ପରେ ୟାର କଷ୍ଟିଂ ହେଇକି ବିକ୍ରି ହବ। ଏଇଟା ଏପର୍ଯ୍ୟନ୍ତ ୟାର ବିକ୍ରି ହେଇନି।
ଏଇଟା ଯିଏ ଯେଉଁମାନେ ବୁଣୁଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ କେଉଁ ଭଳି ଭାବରେ ଜଡ଼ିତ?
ଆମର ପ୍ରୋଜେକ୍ଟରେ ତାଙ୍କର ରେଜିଷ୍ଟ୍ରେସନ ହେଇଛି। ଆମର 3000 ଫିମେଲ୍ ଆର୍ଟିସନ୍ ଅଛନ୍ତି ଆଉ ସେ ଆମ ସାଙ୍ଗରେ ତାଲିମ ନେଉଛନ୍ତି ଅଲଗା ଅଲଗା ଲେଭେଲରେ। ଆମର ଏଇଟା ଜିନିଷ ଇଣ୍ଟରମିଡ଼ିଏଟ୍ ଲେଭେଲରେ ବାହାରିଛି। ଆମର ଆଡ଼ଭାନ୍ସ ବି ଏବେ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ସେ ମାସ ଏଣ୍ଡରେ ସାରିବ। ଆଉ ତାଙ୍କର ସେ ସ୍କିଲିଂ ନେଇକି ତାପରେ ଆମର ଯେବେ ପ୍ରଡକ୍ସନ୍ ଅର୍ଡ଼ର ଆସିବ, ତ ସେଇଟା ପ୍ରଡକ୍ସନ୍ ଅର୍ଡ଼ର ବି କରିବେ। ଆମର ଚେଷ୍ଟା ଅଛି କି ଆମର କାଇଁଚ କାମ ଦେଶ ବିଦେଶ ଯିବ ଆଉ ଆମର ବ୍ରାଣ୍ଡ ବି ଡେଭଲପ୍ ହେଉଛି ଏଇଟା ପ୍ରୋଜେକ୍ଟ ତଳେ। ଆମର ଆଉ ବି ଅଲଗା ଇଣ୍ଟରଭେନସନ୍ ସ୍କିଲିଂ ଅଛି, ତ we are ହୋପଫୁଲ୍ କି ଆମର ଆଉ ଟିକେ ଭଲ ଆଗରେ ଯିବ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଜିନିଷ ସବୁ ତିଆରି ଚାଲିଛି, ଏ ଜିନିଷର କେତେ ଚାହିଦା ଅଛି ଲୋକଙ୍କ ଭିତରେ?
ଆମର ଏଇ ଟାଇମ୍ ପ୍ରଥମ ତୋଷାଲି ମେଲାରେ ଆମର ଯେତେ ବି ଜିନିଷ ବାହାରିଛି, ଅଲଗା ଅଲଗା ଡିଜାଇନ୍ ବାହାର ହେଇଛି, ତାର ଡିସପ୍ଲେ ପ୍ରଥମ ଟାଇମ୍ରେ ତୋଷାଲିରେ ହେଇଛି and we are very happy କି ବହୁତ ଆପ୍ରିସିଏଟ୍ ହେଇଛି। ଆପଣ ଦେଖିବେ, କନଷ୍ଟାଣ୍ଟଲି ଏଇଠି ଲୋକ ଆସୁଛନ୍ତି, ଅର୍ଡ଼ର ପ୍ଲେସ୍ କରୁଛନ୍ତି ଆଣ୍ଡ ବହୁତ ମତଲବ ଇଣ୍ଟରେଷ୍ଟ ଦେଖା ହେଇଛି ଆଣ୍ଡ we are ହୋପଫୁଲ୍ କି ମତଲବ ଆଟଲିଷ୍ଟ ବହୁତ ସିଲେକ୍ଟ କ୍ୟାଟେଗୋରିଜ୍ ତ we no କି ମାର୍କେଟରେ ନିହାତି ଚାଲିବ।
ଏଗୁଡ଼ା ସବୁ କେଉଁଠୁ ତାଲିମ ନେଇଛନ୍ତି ନା ନିଜେ ଶିଖିକି ଏଇଟା କରୁଛନ୍ତି?
ନାଇଁ ଆଜ୍ଞା, ଆମ ଗାଁକୁ ସେଣ୍ଟର ହେଇଥିଲା। ସଂକଳ୍ପ ତରଫରୁ ଆମକୁ ଟ୍ରେନିଂ ଦିଆଯାଇଛି। ତ ସେଥିପାଇଁ ଆମେ ଆମର ଆରତି ବାରିକ ଗୋଟେ ଦିଦି, ସେ ଟ୍ରେନିଂ ଦେଇଛନ୍ତି। ତ ତା 2 ମାସ ଟ୍ରେନିଂ ନେଲା ପରେ।
ଏଇଟା କେବେଠୁ ଆପଣ ଶିଖିଲେଣି?
ଆଜ୍ଞା, ଆମେ 2 ମାସ ଟ୍ରେନିଂ ଜମା ନେଇଛୁ, ତାପରେ ଆସିକି ବନଉଛୁ।
କ'ଣ କ'ଣ ତିଆରି କରନ୍ତି?
ପାଚିଆ, ଡାଲା, କୁନି ପେଡ଼ି, 6 ଇଞ୍ଚିଆ, 4 ଇଞ୍ଚିଆ, ରନର୍, ତା ବାଦେ ଯେଉଁ କପ୍ ପ୍ଲେଟ୍, ହାର, ସବୁ କିଛି।
ଘରେ ଆପଣଙ୍କର ଫ୍ୟାମିଲି କେମିତି କ'ଣ ଚଳାନ୍ତି? ଏଇଠି ପୁଣି କେତେବେଳେ ଟାଇମ୍ ଦିଅନ୍ତି?
ନାଇଁ, ଫ୍ୟାମିଲି ନେଇକି ସମସ୍ତଙ୍କୁ ଚଳେଇକି।
ଟାଇମ୍ ବାହାର କରୁ।